ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟାଇମ୍ସକୁ। ଆଜି ସାରା ବିଶ୍ୱରେ କ୍ରିକେଟ ସାଜିଛି ଲୋକପ୍ରିୟତାର ଖେଳ। ଲୋକମାନଙ୍କର ମନୋରଞ୍ଜନର କେନ୍ଦ୍ରବିନ୍ଦୁ ସାଜିଛି କ୍ରିକେଟ। ଯୁବପିଢ଼ିଙ୍କ କଥା ଦେଖିବାକୁ ଗଲେ ଯୁବପିଢ଼ି ନିଜର କ୍ୟାରିୟର ବନାଇବା ପାଇଁ ବାଛିଛନ୍ତି କ୍ରିକେଟକୁ। ଏବଂ ଆମେ ଯଦି ଦେଖିବା, 7 ବର୍ଷର ବାଳକଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଆମେ ଦେଖିବାକୁ ପାଇବା କ୍ରିକେଟର କ୍ରେଜ୍। ଏହି କ୍ରିକେଟକୁ ଦୁଇଟି ଦଳ ମଧ୍ୟରେ ଖେଳାଯାଇଥାଏ ଏବଂ ଏହାକୁ ପରିଚାଳନା କରିବା ପାଇଁ ତିନୋଟି ଅମ୍ପାୟାର ନିୟୋଜିତ ଥାନ୍ତି। ଦୁଇଟି ଅମ୍ପାୟାର ପଡ଼ିଆ ମଧ୍ୟରେ ରହିବା ବେଳେ ଆଉ ଜଣେ ଅମ୍ପାୟାର ପଡ଼ିଆ ବାହାରେ ରହି ନିଷ୍ପତ୍ତି ଦେଇଥାନ୍ତି। ଯେଉଁ ଦୁଇ ଜଣ ଅମ୍ପାୟାର ପଡ଼ିଆ ମଧ୍ୟରେ ରହିଲେ, ଖେଳ ଚାଲିଥିବା ସମୟରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥାଏ, ତାଙ୍କ ସାହାଯ୍ୟରେ ନିଆଯାଇଥାଏ। ଯଦି କୌଣସି ନିଷ୍ପତ୍ତି ପଡ଼ିଆ ଅମ୍ପାୟାରଙ୍କ ଦ୍ୱାରା ନିଆ ନ ଯାଇପାରିଥାଏ, ତାହାକୁ ସେମାନେ ଥାର୍ଡ଼ ଅମ୍ପାୟାର ବା ପଡ଼ିଆ ବାହାରେ ଥିବା ଅମ୍ପାୟାରଙ୍କୁ ରେଫର କରିଥାନ୍ତି, ଯାହାଦ୍ୱାରା ସେ ସଠିକ୍ ନିଷ୍ପତ୍ତିଟିକୁ ନେଇ ପଡ଼ିଆରେ ଥିବା ଅମ୍ପାୟାରଙ୍କୁ ଜଣାଇଥାନ୍ତି। ଏହାପରେ ମଧ୍ୟ ଖେଳାଳିମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଅସନ୍ତୋଷ। ସେଥିପାଇଁ ଏକ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ଯାହା କ୍ରିକେଟର ଢ଼ାଞ୍ଚାକୁ ବଦଳାଇ ଦେଲା। ଦେଖିବାକୁ ମିଳିଲା not out batsman ବି ହୋଇପାରୁଛି ଆଉଟ୍ ଏବଂ ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନ୍ ବି ହୋଇପାରୁଛି not out. ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା କେଉଁ ନିୟମ, ଯାହାଦ୍ୱାରା not out ଥିବା ବ୍ୟାଟ୍ସମ୍ୟାନ୍ ବି ହେଇପାରୁଛି ଆଉଟ୍ ଓ ଆଉଟ୍ ହେଉଥିବା ବ୍ୟାଟ୍ସମ୍ୟାନ୍ ବି ହେଇପାରୁଛି not out? ଯାହା ହେଉଛି ଡିଆର୍ଏସ୍ ବା ସେଇ ନିଷ୍ପତ୍ତିର ନାମ ହେଉଛି ଡିଆର୍ଏସ୍ ବା ଡିସିସନ ରିଭ୍ୟୁ ସିଷ୍ଟମ୍, ଯାହାଦ୍ୱାରା ଖେଳାଳିମାନେ ଅନଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିର 15 ସେକେଣ୍ଡ ଭିତରେ ଅଧିନାୟକଙ୍କୁ ଜଣାଇବା ଦ୍ୱାରା ଅଧିନାୟକ ଏହି ଡିଆର୍ଏସ୍ ସିଷ୍ଟମକୁ ନେଇପାରିଥାନ୍ତି। ଏହା ନେବା ଦ୍ୱାରା ଏହାକୁ ଥାର୍ଡ ଅମ୍ପାୟାରଙ୍କୁ ପଠାଯାଇଥାଏ। ଥାର୍ଡ ଅମ୍ପାୟାର ଏହାର ସମାଧାନ କରି ସଠିକ୍ ନିଷ୍ପତ୍ତିଟିକୁ ଜଣାଇଥାନ୍ତି। ଏହାଦ୍ୱାରା ଖେଳାଳିମାନଙ୍କ ମଧ୍ୟରେ ସନ୍ତୋଷ ଦେଖାଯାଇଛି, କାରଣ ସଠିକ୍ ନିଷ୍ପତ୍ତି ସେମାନେ ପାଇପାରୁଛନ୍ତି। ଏହି ଡିଆର୍ଏସ୍ ନିୟମକୁ ୨୦୦୮ ମସିହାରେ ପ୍ରଥମ କରି ଟେଷ୍ଟରେ ଜାରି କରାଯାଇଥିଲା ଏବଂ ଆଇସିସି ତରଫରୁ ୨୦୧୧ର ବିଶ୍ୱକପ୍ରେ ଏହାକୁ ପୁନର୍ବାର ଏକଦିବସୀୟ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଜାରି କରାଗଲା ଏବଂ ୨୦୧୮ର ଟ୨୦ ବିଶ୍ୱକପ୍ରେ ମଧ୍ୟ ଏହାକୁ ତିନୋଟି ଫର୍ମାଟରେ ଜାରି କରାଯାଇଥିଲା। ଏହି ନିୟମ ଦ୍ୱାରା ଖେଳାଳିମାନେ ବହୁତ ସନ୍ତୋଷ ପ୍ରଦାନ କରିଛନ୍ତି।